ଯାଉନ, ମମିର ଚାବି ଦବ। ଡୁଡୁମା, କ୍ୟାମେରା କେମିତି କରୁଛି? ଡୁଡୁମା, ହାଏ କରିଦିଅ, ହାଏ। ଡୁଡୁମା, ତମେ ବ୍ଲଗ ଆରମ୍ଭ କଲ। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ ସାଙ୍ଗମାନେ। ହାଏ, ନମସ୍ତେ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ। ସାଙ୍ଗମାନେ, କେମିତି ଅଛନ୍ତି ଆପଣ?
କହିପାରିବେନି ଆଉ।
ପାଟିରେ କୁହ, କେମିତି ଅଛନ୍ତି ଆପଣ?
କହିପାରିବେନି।
କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ତ? ଭଲ ଅଛନ୍ତି ତ? ତ ପଚାରି ଦିଅ, ଭଲ ଅଛନ୍ତି ତ? କହୁନ।
ସେ ଭାବୁଛନ୍ତି ଆମେ ତାଙ୍କୁ କହୁଛୁ ବୋଲିକା।
କୁହ, ଭଲ ଅଛ ପଚାରିଲ।
ଟାଟା।
ଧନିଆ ଚୋର କହିଥିଲା ଦିଦି, ମୋ ଅଣ୍ଡା ଚୋର ସବୁ ପଟେଇଦେଲା।
ଏ କଣ କରିବୁ କଣ ଆଜି?
କଣ ଗୋଟେ ହବ ଆଉ।
ହେଇସାରିଲା ପରେ ଜଣାଯିବ ଆଉ।
ତା ମାନେ ରେନ୍ ଆଇଲା।
କହିଲେ ଆବାଜ ହବ ଆଉ।
ତା ମାନେ ରେନ୍ ଆଇଲେ ଆମର ଭଲ ଖାଇବା ହବ।
କହିଲେ ଆବାଜ ହବ ଆଉ।
ଡୁଡୁ ମ୍ୟାମ୍, ମସଲା ଏକାଥରେ କରି ରଖିଦେବୁ କି ତଡ଼କା ପାଇଁ?
ଏକାଥରେ ମସଲା କରିକି ତଡ଼କା ପାଇଁ।
ଝିଅ କହୁଛନ୍ତି ହଁ।
ସେ କଣ ମସଲା କରିଛି ନା ବରଫ ବାହାର କରିଦେଲା କହୁନି?
ଅଦା ରସୁଣ ପେଷ୍ଟ ରହିଯାଇଥିଲା ତାଟିଆରେ ନା, ତା ପେଷ୍ଟ ନେଇଯାଇଛି।
ଶୁନା, ଭଉଣୀ, ଟିକେ ମସଲାଟା ଚିକଣ କରି ବାଟିଦେ। ହଁ।
ସେଟା ଚିକନ ସେଟା ଭଲ ନା।
ଡୁଡୁମା, ହଁ, ଡୁଡୁମା, ହାଇ କରିଦେଲ।
ନାଉ କିଏ ନବ? ନାଉ, ନାଉ କିଏ ନବ? ନାଉ କିଏ ନବ ବା? ମାମ, ନାଉ ନବ?
କଣ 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 ନା କଣ କଣ କଣ? ଡୁଡୁମା, କଣ ଖାଇବ? କଣ ଆଜି କଣ ହଉଛି? ଆଁ, କଣ?
କିଏ କିଏ?
କିଏ କିଏ ହଉଛି?
ସେଇଟା ଗୋଟେ ସରପ୍ରାଇଜ।
ସରପ୍ରାଇଜ। ହଉ, ଆଉ ତ ମାମା ପାଖରୁ ଓହ୍ଲେଇ ଯାଅ, ମାମା ପାଖରୁ ଓହ୍ଲେଇ ଯାଅ, ମିମି ପାଖକୁ ଯାଅ।
ହଉ।
କଣ ମୋ କତି କାଇଁ ଆସିବ? ମୁଁ ବାଇଠି ବସି ଭିଡ଼ିଓ କରୁଛି। ରେନ୍ ପୁରା ତାହେଲେ ଧୀରେ ସୁସ୍ଥେ କରୁଛି। ଯାହା କରିକି ଦେଇ ଦିଅନ୍ତା, ଏତେ ଲୋକ ଦେଖିବେ ନା ଯେ ଖରାପ ହବ। ପୁଣି
ଆଉ ଏତେ ଲୋକ ଦେଖିବେ ନା, ଥୋଡି ନା ଘରେ ଖାଇବେ କିନ୍ତୁ କିଛି।
ଆରେ ଯାହା ବି ହେଲେ କମେଣ୍ଟ କରିବେ ନା, ଗୋଟେ ଖରାପ ହେଇଛି।
ନା, ଏତେ ଲୋକ ଦେଖିବେ ନୁହଁ, ତମେ ଖାଇ ଯୋଉ ଖାଇକି ଯୋଉ ବାହାର କର ଆଉ ଟିକେ ଇଏ ହେଲା।
ହୁଁ, ତମେ ବୁଢା ଲୋକ ନା, ପୁଣି ଖାଇକି କହିବ ଏମିତି ହେଲା ସେମିତି ହେଲା, କିଏ ଶୁଣିବ?
ଡୁଡୁ ମାମ ଖାଇକି ଯଦି କହିଦବ ଭଲ ହେଇଛି, ତାହେଲେ ଭଲ ହବ। କାଟି ଦେଇ ଚିକେନ ଟାକୁ ଛାଣିଦବୁ, ଡେରି ହବ ବୋଲି।
ମସଲାରେ ପକେଇଲେ ବି ହବ, କିନ୍ତୁ ମସଲା କଷିଲେ ତା ଉପରେ ବହୁତ ସମୟ ଲାଗିବ, ଯୋଉଟା କି ଆମ ପାଖରେ ସମୟ ନାହିଁ। ଆମେ ଭୋକିଲା ହେଇକି ବସେ, 5 ଦିନ ଖାଇନେ ନା, କଲେ କେମିତି ଖାଇବା, ସେଥିଲାଗି ରହିବି। କାହିଁକି ବି ଗୋଟେ କଣ କହୁଛି, ରହ ରହ।
ଟୁଡୁମା, କଣ ଆଁ ରହିବ କାହିଁକି?
ହାଁ, କଣ ରହିବି? କଣ ଓହୋ, ମାମୁଁ କହିଲେ ରହିବା ପାଇଁ।
ରହ, ମାମୁଁ କହିଲେ ରହିବାକୁ। ଦିଅ।
କଣ କହୁଛ? ଟିକେ ଲୁଣ, ଟିକେ ହଳଦୀ, ମସଲାଟା ପୁରା
ଏ କଣ କହୁଛୁ ଦେଖିଲ, ଇଏ କଣ?
ଇଏ ବା ମଇଦା। ଦି, ଦେଖିଲ ଏତିକି ଦି।
ଭଲ।
ଏ ବହୁତ ପାଣି ହେଇଗଲା ବୋଧେ ଟିକେ।
ନାଇଁ।
ଓକେ।
କଣ ଏମିତି କହୁଛି?
କିଏ ଜାଣେ?
କହୁଛି ଗୋଟେ ଭିଡିଓ କରିବେନି, ମତେ ନଚେଇ ଦେବେ।
ସିଏ ବା ତାଙ୍କ ଘର ମାଲକାନଗିରି ତ, ସେ ଜାଣିପାରେ ଆମ ଭାଷା, ତାଙ୍କ ଭାଷା ଟିକେ ପଡୁନି।
ଆଚ୍ଛା।
ବୁଝିପାରିଲି ତ, ସେ ସେଇଥିପାଇଁ।
ମମି କଲେ କଣ ଗୋଟେ କରୁଥିଲେ ମ, ହଁ, ଉପମା। କହିଲେ, ମମି, ତୋ ହାତରୁ ଉପମା ଖାଇବାକୁ ଇଚ୍ଛା ହଉଛି, ତୁ କର ମମି।
ଇଲୋ ବୋପାଲୋ, ବୁଢା ଲୋକ ଟିକେ ହାତରୁ ଖାଇବାକୁ ଇଚ୍ଛା ହଉଛି।
ମମି କଲେ ମମି ସେଇଥିପାଇଁ ମମି ତୋ ଉପରେ ଏମିତି ହଉଛି। ଆଉ ଗୋଟାଏ ଭିଡିଓ କରିବୁ ଯାଇକି ନାଚ ବନ୍ଦ।
ଜଣେ ଭିଡିଓରେ କମେଣ୍ଟ କରିଛନ୍ତି, ବୁଝିଲୁ, ଆଉ ଯାଇକି ପ୍ରିନ୍ସି ମାମା ଦିନକୁ ଦିନ ବଡ ହେଇଯାଉଛନ୍ତି ଆଉ ମତେ ଜମା ଭଲ ଲାଗୁନି, ପ୍ରିନ୍ସି ମାମାର ସେଇ ଛୋଟ ବେଳର ଭିଡିଓ ମୁଁ ଦେଖିବାକୁ ଚାହୁଁଛି।
କଣ କରିବା?
ପ୍ରିନ୍ସି ମା ହିସାବରେ କଣ କହିବ ତମେ କୁହ।
କିଛି ନାଇଁ, ଝିଅ ଛୁଆ ଗୁଡା ଜଲ୍ଦି ଜଲ୍ଦି ବଢି ଯାନ୍ତି।
ନାଇଁ ଦିଦି, ଆଉ ଗୋଟେ ପ୍ରିନ୍ସି ନହେଲେ ଆଣ ଆଉ।
ଛୋଟ ପ୍ରିନ୍ସି।
ତା ମିମିକି କହିଲେ ମିମି ଆଣିବ, ମମି ତ ଆଣିଲା, ମିମି ଆଣୁ।
ଦେଖିଲି କେମିତି ପଛରେ ହାତ ଦେଇକି ଗୋଟେ ବଡ ରୋଷେଇଆ କରୁଛି ତୁ ବା।
ରୋଷେଇ କରିବା ପାଠ ସରିବନି।
କିଏ ବା?
ଦିଦି।
କଣ କରିବ?
ପାଟିରୁ ଛାଡିବ ନା, ପାଟିରୁ ଯଦି ଛାଡିବ ନା, ଆଉ ଖାଇବା କାହିଁକି ତାହେଲେ? ରୋଷେଇ ଯଦି ଏମିତିଆ ତମେ କରୁଛ।
କୁହନ୍ତୁ ତ, ମୁଁ କହିଲି।
ଗୋଟେ କଥା ନାଇଁ, ଆମ ବବିଲି ବି ବଢିଆ ରୋଷେଇ କରେ।
ତମେ ନିଜ ନିଜ ତମେ ଭାଉଜ ଆଉ ତମେ ତମେ ନିଜ ନିଜ ତାରିଫ କର।
ନାଇଁ, ଏଇଟା ବେକାର ନାଇଁ, ଆମ ଝିଅ ଭଲ ଜମା ନୁହଁ, ଆମ ଝିଅ ଭଲ ରୋଷେଇ କରେ ଆଉ ସତକୁ ସତ କଥା। ମାନେ ଗୋଟେ କଥା ଅଛି।
କାହିଁକି ଯୋଉ ହଉଛି ବା କେତେ ଲୋକ କମେଣ୍ଟ କରୁଛନ୍ତି ବା ମୁଁ ଭଲ ରୋଷେଇ କରେ ବୋଲି।
ନାଇଁ ଲୋ, ତୁମେ ବଢିଆ ରୋଷେଇ କର।
କିଏ?
ଆଉ ଦେଖିକି।
ମାନେ ନା, ଆମ ଘରେ ଆମେ ଯେମିତି ରୋଷେଇ ଖାଉ।
ଗୋଟେ ଆସେ ରୋଷେଇ?
ଆମ ଘରେ ଆକ୍ଚୁଆଲି ଆମ ଘରେ ଆମେ ଯେମିତି ରୋଷେଇ ଖାଉ, ଆମ ବୋହୂ ମା ଆଇଲା ବି ଆମର ସେମିତି ରୋଷେଇ କରେ।
ବହୁତ ରୋଷେଇ ତ ଖାଲି ତେଲ, ଲୋକ କହୁଛନ୍ତି ଖାଲି ତେଲ। ନହେଲେ ଓଡିଆ ଟିକେ ଟେଷ୍ଟ କରିବି, ମୁଁ ଆଣି ବାହାର କରିଛି।
ହେଲାଣି ବା?
ଟିକେ ନେ, ଭାରି ଇଚ୍ଛା ତୋର।
ତୋର ହେଲାଣି କି ନାଇଁ ଦେଖେ।
ନେ, ଆଉ ଟିକେ।
ତ ଆମର ରେଡି।
ରେଡି ହେଇଗଲା। ତାପରେ ଏଇଟା ହଉଛି ଏଥିରେ ପଡିଲେ ବ୍ରେଡ କଲେ ଛଣା ହବ। କର ଫଟାଫଟ ୟାର, ଭୋକ କଲାଣି, 8ଟା ବାଜିଲାଣି।
ତମର ଏତେ ତାନ କିଣିଥିଲା, ତମେ 4ଟା ବେଳୁ ଆଣିବା କଥା, ସଞ୍ଜ 6ଟାରେ କେହି ନେଇକି ଆସନ୍ତିନି।
କେତେବେଳେ?
ହଁ, ଖେଳିବାକୁ ଯାଇଥିଲ ତ ଏତେ ତରତର କାହିଁକି? ମୋ ପୁଅକୁ ଏମିତି ଲାଗୁଛି, ମୋ ପୁଅ ଏଇଥିରୁ ନେଇ ଦିଟା ଖାଇସାରିଲେଣି।
ବଢିଆ ହେଇଛି ବି।
ମୁଁ ଟିକେ
ବବି ଇଚ୍ଛା ଆଉଥରେ ଖାଇବ।
ଚାଲିଛି।
କଣ ଚାଲିଛି?
କ୍ୟାମେରା ଅଛି।
ନେ, ଇଚ୍ଛା ଅଛି ଟିକେ।
ଇଚ୍ଛା ତୋଟା ବିନ୍ଧ ମାରିଦବ ଇଚ୍ଛା।
ଆମେ କ୍ୟାମେରା ଆଗରେ ବେଜତି କରୁଛ।
କ୍ୟାମେରା।
ହଉ, ଆମେ ଆମର ଖାଇବା।
ଦେଖନ୍ତୁ ସିନା ବବିଲି ସିନା ପତଳା ଦେଖାଯାଉଛି, କିନ୍ତୁ କଂସା ଦେଢ କଂସା ଖଣ୍ଡେ ମିନିମମ୍ ପଖାଳ ତାର ଆରମ୍ଭ।
ମିଛ କଥା।
ମିଛ ନୁହଁ, ପୁରା ସତ।
ମୁଁ କୋଳାଇ ଖାଇଦେଇଛି।
କୋଉଦିନ?
ଯୋଉ କଙ୍କଡ଼ା ତରକାରୀ ଦିଦି କରିଥିଲେ।
କାଲି ପରଦିନ ଆମେ କଟକ ପଳେଇବା, ନହେଲେ ମୁଁ କଙ୍କଡ଼ା ଯାଇ ନେଇ ଆସିଥାନ୍ତି ନା।
ଖାଇଦେଲି। ଦିଦି ଲାଷ୍ଟ କଣ କହିଲେ?
ଆଉ ଟିକେ ଟିକେ ବଡ ବଡ କରିଦଉନୁ।
ଅନେଇଲା, ମୁଁ ଏମିତି ହଉଛି ତରକାରୀ ଖାଇ।
ସେତିକି ଆଗ ପକା, ତାପରେ ଗୋଳା କରିବୁ, ହଁ।
ମୁଁ ଏମିତି ହେଲି କଙ୍କଡ଼ା ତରକାରୀ ଖାଇବାକୁ, ଦିଦି ନ ଖାଇକି ମତେ ଦେଇଦେଲେ। ମୁଁ ବି ଭାବିଲି, ଏତେ ବଢିଆ ଲାଗୁଥିଲା।
ଆଉ ତୁ ଯେମିତି ହଉଛୁ, କାହା ପେଟକୁ ଆଉ ଦାନା ଯିବ? ତୁ ତ ଏଇଠି ଯେମିତି ମାଗୁଛୁ, ଆଉ ଦାନା ଯିବ କାହା ପେଟକୁ?
ତାପରେ ଆଜି ଯୋଉ ଘାଣ୍ଟଟା ପୁରା ବଢିଆ। ମୁଁ ଦେଖି ପାରିଲିନି, ଶିଖିନି ଆଉ ଶିଖେଇଲି, ମୁଁ ସେଟା ଶିଖେଇବ।
କିଛି ନାଇଁ, ବହୁତ ହେଇଛି, ଶିଖେଇବାଟେ କଣ? ତୁ ସବୁ ଆମର
ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ ଆଇଡି କୁ ଫଲୋ କରିବେ।
ବାସ୍।
ଓକେ ବବଲି।
ସେଇଗୁଡ଼ା ଦେଖିଦେଲେ ଶିଖିଯିବି।
ବବଲୁ ବବଲି ଚ୍ୟାନେଲ କୁ ଫଲୋ କରିବେ।
ହଉ ଆଉ।
ଯେମିତି ସବୁ ବନଉଛନ୍ତି, ଧନ ଆଜି କଣ କରିବ? ସିଏ କହିବ, ଆଜି ତମେ ଆଣ, ମାଛ ବେସର କରିବି।
ଦିଦି, ମୁଁ କହିଲି ସମସ୍ତେ ଏମିତି ଭିଡ଼ିଓ କରୁଛନ୍ତି, ଗୋଟେ କାମ ମୁଁ କହିଲି ତମେ ବସ।
ଚାଲ ଆମେ କରିବା। ଜମା କପି କ୍ୟାଟ୍ ନୁହଁ, ନିଜ ଇଏ କର।
ଶୁଣ, ମତେ କେମିତି କହିଲେ, ଯାଉଛି ନା ଦେଖିବୁ ନା
କୁଆଡେ ମୁଁ ଆସି କୁଆଡେ କହିବି କ୍ୟାମେରା ସାମ୍ନାରେ, ଧନ ଆଜି କଣ ରୋଷେଇ କରିବ? ସିଏ କହିବ ଏ ରୋଷେଇ କରିବ, ତାପରେ ଭିଡିଓ ଆରମ୍ଭ ହବ। ମୋ ସାଙ୍ଗ ସାଙ୍ଗେ ଦେଖିବେ, ଡାକିବେ ଧନ।
ତାକୁ ଚିଡେଇ ଚିଡେଇ ପୁରା ତାକୁ ଚୁପ।
ଏମିତିରେ ବି ମୁଁ ତାକୁ ଧନ ଡାକିବିନି, ଗାଁରେ ଅଧେ ଛୁଆ ତାକୁ ଧନ ଡାକନ୍ତିନି। ମୋ ସାଙ୍ଗସାଥି ସମସ୍ତେ ଧନ, ମୋ ଶାଶୁ ଘରେ ବି ସମସ୍ତେ ଧନକୁ ଧନ, ସମସ୍ତେ ଧନ।
ଆଉ ଇଏ କହୁଛି ଆଉ ମୁଁ କୁଆଡେ ତାକୁ କହିବି ଧନ। ଆଉ ଦୁର୍ମା କଣ ତା ମା ସାଙ୍ଗେ ନେଇ
ମୁଁ ଆଉ ଥରେ ସେମିତି କହିଥିଲି, ମାମୁଁ ମୋ ପାଇଁ କାଶ୍ମୀର ନେଇଯିବି, ସେ କାବେରୀ ନେଇକି ପଳେଇଲେ।
ଆରେ କାବେରୀ
କାବେରୀ ଟିକେ ବେଶୀ ଭଲ ପାଏ।
ମୁଁ କହିଲି
କାଶ୍ମୀର ମେହେନ୍ଦି ଆଣିବ ତୋ ପାଇଁ ଯେମିତି ଗୋଟେ ତିଆରି କରିବି।
କାଶ୍ମୀର ନା ଶ୍ରୀନଗର?
ଯୋଉଠିକି ଯିବ, ଯୋଉ ଦୋକାନକୁ ଯିବ, ମିଳିବ।
କଣ କହିଲ? Hello guys.
Hello guys.
ମାମୁଁଙ୍କୁ ମୁଁ ସେଦିନ କହି କହିକି
ଆଇଲା ଲୋ ମିମି।
ଆ ଡାକୁଛି ମିମି ଆ।
ଦଉଛ ମତେ ହଁ ଖାଇକି ଦେଇକି ମତେ ଚୋପା ଦଉଛ।
କିଏ ଖାଇବ? କିଏ ଖାଇବ? ଏଗୁଡ଼ା କିଏ ଖାଇବ? ତମେ ନା ବୋଉ? ବୋଉ ଖାଇବେ? ତମେ ଚୋପା ଦଉଛନ୍ତି ପକେଇବନି?
କଣ କରୁଥିଲ? ଚୋପା ମୋପା ଦଉଛନ୍ତି।
ଆଜ୍ଞା, ଆଇଲା।
ଆଇଲା।
ଭେରି
ଆସ, ଏଠି ପଳେଇ ଆସ, ମୋର ବସିବା ମୋ ପାଖରେ।
ତେଲ ଛିଟୁବ ସେ କହୁଛନ୍ତି ନା। ମତେ 4ଟା ବେଳେ ବିଶ୍ୱାସ କର, 5ଟା ବେଳେ 2 ମିନିଟକୁ 2 ମିନିଟ ମା ମିମି ମା।
ତୁ କହିଲେ ମା ଯାଇଛି ଖେଳିବାକୁ, ତୁ ଗୋଟେ ଛୁଆଟା ବୁଝିପାରିଲେ।
ସେ କହୁଥାଏ, ସେ ବା 10 ଥର ପଚାରୁଥାଏ।
ତମେ
ସିଏ ତ ଦାଦି ଆମ୍ମା ଭଳିଆ 10 ଥର ପଚାରିବ।
ଆରେ ସ୍କୁଲ ଓଟା ନା।
ତାହେଲେ ଗୋଟେ ସେକେଣ୍ଡ ବନ୍ଦ ନାହିଁ। ମା ମିମି ମା ପୁରା ତାକୁ ଜାକି ଜୁକିକିନା ଶୋଇ ପଡିକିନା ମିମି ମାମ୍। ମୁଁ କହିଲି, ମାମ୍ ଖେଳିବାକୁ ଯାଇଛନ୍ତି ଲୋ। ନା, ମୁଁ ଖେଳିବାକୁ।
ହେଇଗଲା।
ଦେଖ ମା, ଏଇଟା ନା।
ବାସ୍।
ଏରେ ଏରେ, ଖାଇବା ହେଇଗଲା।
ବାସ୍।
ଡୁଡୁ ମା, ଆସ ଖାଇବା।
ବାସ୍।
ଡୁଡୁ ମ୍ୟାମ୍, ଦେଖିଲ, ଭଲ ଟେଷ୍ଟ ଦେଖାଯାଉଛି। ଆଚ୍ଛା, ତମ ମିମିର ତମର ଖାଇ କୁହ। ଡୁଡୁ ଖାଇଲ? ଡୁଡୁ ମ୍ୟାମ୍, ଖାଉନ, ଖାଇକି ତମେ କୁହ।
ଏତେ ଟେଷ୍ଟି ହେଇଥିଲା ଯେ ମାନେ ପ୍ଲେଟ ରଖିବା ପାଇଁ ବି ଆଉ ନାହିଁ।
ଏତିକି ଅଛି, ତମକୁ ସବୁ ସେପଟେ ଖାଇଲଣି।
ଝିଅ ଦେଖୁନ, ହେ ଭଗବାନ।
ଡୁଡୁ ମା, ତୁ ପିଆଜ ଖାଇବୁ?
ପିଆଜ ଖାଉନାହାନ୍ତି।
ଆଉ ଏରେ ନା, ଆସେ।
ପିଆଜ କଣ ଲାଗିବ ଦେଖୁନ। ଝିଅ ଆସ।
ଆମେ ବବିଲ ମୋର ଚଟ କରିସାରିଲୁଣି, ଆଉ ନାହିଁ। ତମର ତମେ ଖାଅ।
ତମେ ଖାଇସାରିଲଣି ତେରି। ଆଉ ଚାଲ ଡୁଡୁ ମା, ତମର ମୋର ଖାଇଦବା, ଚାଲ।
ଦିଅ, ତମର ଇଏ।
ଟାଟା।
ତମେ ଖାଅ। ବେବି, ଭଲ ଲାଗୁଛି?
ଡୁଡୁ ମା, କହିଦେଲ, ଆଜିର ବ୍ଲଗ ଏଇଠି ସରିଲା। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହିଲି, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଡୁଡୁ ମା, କହିଦେଲ ଲାଷ୍ଟକୁ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଫୁଙ୍କିକି ଖାଉଛି ମୋ ଝିଅ। ବେବି, ଟାଟା କରିଦିଅ ସମସ୍ତଙ୍କୁ, ବାଏ ବାଏ କରିଦିଅ। ସେଟା କହୁନ, ସେଟା କହୁନ। ଓନିଅନ ଦେଖିଲୁ, ମୋ ଝିଅ କହୁଛି ଓନିଅନ, ଓନିଅନ। ବେବି, ବାଏ କହିଦିଅ ସମସ୍ତଙ୍କୁ ବେଟା।
ବାଏ।